ରାତି ପାହିଲେ ସାବିତ୍ରୀ ବ୍ରତ। ସ୍ୱାମୀର ଦୀର୍ଘ ଆୟୁଷ ସହ ମଙ୍ଗଳ ମନାସି ସଧବା ପାଳନ କରିବେ ସାବିତ୍ରୀ। ଏଥିପାଇଁ ଫଳ ଦୋକାନଠୁ ଆରମ୍ଭ କରି ପୂଜା ସାମଗ୍ରୀ ଦୋକାନ, କପଡ଼ା ଦୋକାନମାନଙ୍କରେ ଲାଗିଛି ଗ୍ରାହକଙ୍କ ଅସମ୍ଭାଳ ଭିଡ଼। ପୂଜା ପାଇଁ ଆବଶ୍ୟକୀୟ ଫଳମୂଳ, ପୂଜା ସାମଗ୍ରୀ ସମେତ କପଡ଼ା କିଣାକିଣିରେ ବ୍ୟସ୍ତ ଅଛନ୍ତି ଲୋକେ। ସେପଟେ ବଜାରରେ ଚଢ଼ା ଦର ଯଦିଓ ପକେଟ୍ ଉପରେ ପ୍ରଭାବ ପକାଉଛି, ମାତ୍ର ପର୍ବ ପାଳିବାକୁ ସମସ୍ତେ କିଛି ନା କିଛି କିଣାକିଣି କରୁଛନ୍ତି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଫଳ ମାର୍କେଟରୁ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ରାତି ପାହିଲେ ସାବିତ୍ରୀ ବ୍ରତ ଏବଂ ତା ପୂର୍ବରୁ ସମସ୍ତେ ଫଳମୂଳ କଥା କହିବା ବା କପଡ଼ା କିଣିବା କଥା କହିବା, ସମସ୍ତେ ବର୍ତ୍ତମାନ କିଣାକିଣିରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ କେମିତି ପରିବେଶ ଆପଣ ଦେଖୁଛନ୍ତି ଏବଂ ୟା ଭିତରେ ଫଳ ରେଟ୍ ବି ବର୍ତ୍ତମାନ ଆକାଶ ଛୁଇଁଛି ଦର?
ଦେଖନ୍ତୁ, ଏ ଯୋଉ ସାବିତ୍ରୀ ପାଇଁ ଫଳ ବଜାର କୁହନ୍ତୁ ବା ଲୁଗା ଦୋକାନରେ କୁହନ୍ତୁ, ସେପଟେ ବ୍ୟୁଟି ପାର୍ଲରରେ କୁହନ୍ତୁ, ସବୁଠି ଭିଡ଼ ଲାଗିଛି। ଏ ଦୃଶ୍ୟ ଯଦି ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ମୁଁ ବର୍ତ୍ତମାନ ରହିଛି ଏଇ ଯୋଉ ସତ୍ସଙ୍ଗ ବିହାର ସାମ୍ନାରେ ଯୋଉ ଫଳ ବଜାରଟି ରହିଛି। ମୋର ସହକର୍ମୀ ଅବଦୁଲ ଅଜିଜ ଆପଣଙ୍କୁ କ୍ୟାମେରାରେ ସିଧାସଳଖ ଏଇ ବଜାରର, ଫଳ ବଜାରର ଚିତ୍ର ଦେଖାଉଛନ୍ତି, ଯୋଉଟାକି ଏତେ ମାତ୍ରାରେ ଭିଡ଼ ଜମିଥିଲା, ଯୋଉଟାକି ସ୍କ୍ୱାଡ ଆସିକି, କମିଶନରେଟ ପୋଲିସର ସ୍କ୍ୱାଡ ବା ବିଏମସିର ସ୍କ୍ୱାଡ ଆସିକି ଇଏ ଗହଳି ହଟେଇବାକୁ ପଡୁଛି। ଦେଖିପାରୁଥିବେ, ଇଏ ହେଉଛି ସେଇ ଫଳ ବଜାର ସାମ୍ନାର ଦୃଶ୍ୟ। ବହୁ ସଂଖ୍ୟାରେ ଗ୍ରାହକ ଆସୁଛନ୍ତି, ଯେହେତୁ ରାତି ପାଇଲେ ସାବିତ୍ରୀ, ସାବିତ୍ରୀ ପାଇଁ ଯୋଉ ଆବଶ୍ୟକ ରହିଛି ବିଭିନ୍ନ ପ୍ରକାରର ଫଳ ନେଇକି କିଣୁଛନ୍ତି। ଏବଂ ଯଦି ସେପଟେ ଦେଖିବେ, ଶାଢ଼ୀ ଦୋକାନ, ଲୁଗା ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ରହିଛି। କିଛି ପ୍ରତିକ୍ରିୟା ନେବା, କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବା ଯେ ସାବିତ୍ରୀ ପାଇଁ କଣ କଣ ସବୁ ନେଉଛନ୍ତି, ବଜେଟ କିଭଳି ରହିଛି। ମ୍ୟାଡାମ, କଣ କହିବେ, ସାବିତ୍ରୀ ପାଇଁ ବଜେଟ ସବୁ କେମିତି ରହିଛି? ଫଳର ଦରଦାମ ବଢି ଯାଇଛି କି ନା ସାମାନ୍ୟ ରହିଛି?
ସବୁ ପ୍ରାଇସ୍ ତ ବହୁତ ହାଇ ହେଇଯାଇଛି। ଅବଭିୟସଲି ସେମାନେ ତ ଆଡଭାଣ୍ଟେଜ ନେବେ ଇଭେଣ୍ଟର। ଆଉ ବାକି ହେଲା ଏଇଠି ଏତେ ଭିଡ ହେଇଛି ଯେ ମୁଁ ଏଠି ହାଫ ଆନ୍ ଆୱାର ହେଲା ଠିଆ ହେଇଛି। ମୁଁ ମାନେ ସେମାନେ ଦବା ପାଇଁ ବି ତାଙ୍କୁ ଫୁର୍ସତ ନାହିଁ।
ତଥାପି ଆପଣ ଯୋଉ ଅଧଘଣ୍ଟା ହେଲା ଛିଡା ହେଲେଣି, କଣ କଣ ଦର ବୁଝିଲେଣି? ବଜେଟ ସୁହାଉଛି?
ନାଇଁ, ବଜେଟର ଉପରେ ହିଁ ରହିବ ଅବଭିୟସ। ସେଇଟା ପୂଜାର ଇଭେଣ୍ଟ ଯେହେତୁ ସବୁ ଅଧିକାରେ ହିଁ ଅଛି।
ତଥାପି କଣ ରେଟ୍ କେତେ ଲେଖେ ଅଛି? ଆମ୍ବ କେତେ ଅଛି, ଆପେଲ କେତେ ଅଛି?
ଆମ୍ବଟା ତ ପଚାରିନି। ସପୁରୀଟା ସେମାନେ 70 ନଉଛନ୍ତି, ଲିଚୁ ନଉଛନ୍ତି 250, ଆଉ ଅଙ୍ଗୁର ନଉଛନ୍ତି 220, ସେମିତି। ଆଉ ଏଇ ଆପେଲ ହେଲା 250, ମାନେ ସବୁ ହାଇ।
ତ ଶୁଣୁଥିଲେ ଗ୍ରାହକଙ୍କ ପ୍ରତିକ୍ରିୟା। ଯାହା ସାଧାରଣ ସମୟରେ ଯୋଉ ଦର ରହୁଥିଲା, ଏବେ ଯୋଉ ସାବିତ୍ରୀ ପାଇଁ ଫଳ ବଜାରରେ ନିଆରା।
ନିଶ୍ଚିତ ଭାବରେ ନିରଞ୍ଜନ, ଇଏ ଯୋଉ ଚିତ୍ର ବର୍ତ୍ତମାନ ଆପଣ ଦେଖାଉଛନ୍ତି, ପୂଜା ସାମଗ୍ରୀ, ଫଳ, କପଡ଼ା କିଣିବାକୁ ବର୍ତ୍ତମାନ ଭିଡ଼ ଜମୁଛି ଏବଂ ଦର ମଧ୍ୟ ସବୁଗୁଡ଼ିକର ଆକାଶ ଛୁଆଁ ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ରେଡ୍ଡି, ଆମର ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ମାର୍କେଟରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।